ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି, ଆମମାନଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ ଥର ପାଇଁ ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଥିବାରୁ ସାଧୁବାଦ ଜଣାଉଛି ଏବଂ ମୋର ବିଶ୍ୱାସ, ଭରସା ସାଲେପୁରବାସୀ, ଟାଙ୍ଗୀବାସୀଙ୍କ ଉପରେ ଅଛି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ରାଜ୍ୟରେ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀରେ, ତାକୁ ଆହୁରି ମଧ୍ୟ ଅଧିକ ଭାବରେ ତ୍ୱରାନ୍ୱିତ କରାଯିବ। ଆମ ଲକ୍ଷ୍ୟ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଏକ ବିକାଶଶୀଳ, ବିକଶିତ ନିର୍ବାଚନ ମଣ୍ଡଳୀ ହେବ ଏବଂ ସବୁ ବର୍ଗ ହସ ଫୁଟିବ ଏବଂ ଏହି ସଂକଳ୍ପରେ ଆମେ କାମ କରୁଛୁ ଏବଂ ନବୀନ ବାବୁଙ୍କର ଆଶୀର୍ବାଦ ରହିଛି ଏବଂ ସାଲେପୁରବାସୀଙ୍କ ଉପରେ, ଆମ ଉପରେ ନିଶ୍ଚିତ ଭାବେ ସାଲେପୁରବାସୀ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ବହୁତ ଗୋଟେ ବିଜୟ ଲାଭ କରିବ।